ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଗୋଟେ କଥା ଶୁଣିଥିବେ, ମୁଁ ଓଡ଼ିଆ, ମୋ ଭାଷା ସବୁଠୁ ବଢ଼ିଆ, ପଖାଳ ଭାତକୁ ଶାଗ ଖରଡ଼ା ଲାଗେ ସବୁଠୁ ବଢ଼ିଆ। ସାଙ୍ଗମାନେ, ମନେ ରଖନ୍ତୁ, ଏଥିପାଇଁ ମଧ୍ୟ ଅନେକ ମହାପୁରୁଷମାନେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସାଙ୍ଗମାନେ, ଆଜିର ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନମସ୍କାର ସାଙ୍ଗମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲା ଏକ ନୂଆ ଆଇନ, ଯାହାଫଳରେ କି ଆପଣଙ୍କୁ ନିଜ ଦୋକାନ କିମ୍ବା ପ୍ରତିଷ୍ଠାନର ନାମକୁ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ଯଦି ଆପଣ ହିନ୍ଦୀ କିମ୍ବା ଇଂଲିଶରେ ଲେଖୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ଦେବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, ଯଦି ଆପଣ ପ୍ରଥମ ପର୍ଯ୍ୟାୟରେ ଇନକ୍ୱାରିରେ ଧରା ପଡ଼ନ୍ତି ଯେ ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଲେଖିଛନ୍ତି, ତାହେଲେ ଆପଣଙ୍କୁ 1000ରୁ 5000 ଟଙ୍କା ଦଣ୍ଡ ଦେବା ପାଇଁ ପଡ଼ିବ। ଯଦି ଆପଣ ସେକେଣ୍ଡ ଇନକ୍ୱାରିରେ ଧରା ପଡ଼ନ୍ତି ଯେ ଆପଣ ଲେଖିନାହାନ୍ତି, ପୁଣି ସେଇ ହିନ୍ଦୀରେ କିମ୍ବା ଇଂଲିଶରେ ଲେଖିଛନ୍ତି, ତାହେଲେ ଆପଣଙ୍କୁ 2000ରୁ 25,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚିଗଲା। ଆପଣଙ୍କର ଯଦି କୌଣସି ଦୋକାନ ଅଛି କିମ୍ବା ପ୍ରତିଷ୍ଠାନ ଅଛି, ତା'ର ନାଁକୁ ଆପଣ ଓଡ଼ିଆରେ ଲେଖିନିଅନ୍ତୁ। ସାଙ୍ଗମାନେ, ଏହା ସହିତ ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆହୁରି ମଧ୍ୟ ଗୋଟେ ଭଲ ଡିକ୍ଲାରେସନ୍ କରିଛି। ଯଦି ଆପଣ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର କରୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଶା ସରକାର ତରଫରୁ ପୁରସ୍କାର ମିଳିବ। ସାଙ୍ଗମାନେ, ମୁଁ ପର୍ସନାଲି ଗୋଟେ କଥା କହିବି, ଆପଣ ଓଡ଼ିଆ କହିବାରେ ଲାଜ କରନ୍ତୁନି, ଗର୍ବ କରନ୍ତୁ। ଜୟ ଓଡ଼ିଶା। ଆମ ଓଡ଼ିଶା ମହାନ, ଆମେ ଓଡ଼ିଶାକୁ ଭଲ ପାଇବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।